ସାଧାରଣ ନିର୍ବାଚନ ପୂର୍ବରୁ ଦଳ ବଦଳ ପ୍ରକ୍ରିୟା ଜାରି ରହିଛି। ଏଥିମଧ୍ୟରେ ଆମ୍ ଆଦମୀ ପାର୍ଟିକୁ ଲାଗିଛି ବଡ଼ ଝଟକା। ଲୋକପ୍ରିୟ ଭୋଜପୁରୀ ଫିଲ୍ମ ଅଭିନେତ୍ରୀ ସମ୍ଭାବନା ସେଠ ଆପ୍ରୁ ଇସ୍ତଫା ଦେଇଛନ୍ତି। ତେବେ କହି ରଖୁଛୁ, 2023 ଜାନୁଆରୀରେ ସେ ଆପ୍ରେ ଯୋଗ ଦେଇଥିଲେ। ଦଳର ରାଜ୍ୟସଭା ସାଂସଦ ସଞ୍ଜୟ ସିଂ ସମ୍ଭାବନାଙ୍କୁ ଦଳର ସଦସ୍ୟତା ପ୍ରଦାନ କରିଥିଲେ। ଏହି ପରିପ୍ରେକ୍ଷୀରେ ଅଭିନେତ୍ରୀ ସମ୍ଭାବନା ସେଠ ଏକ୍ସରେ ଏକ ପୋଷ୍ଟ ସେୟାର କରି ଲେଖିଛନ୍ତି। ଏହି ପରିପ୍ରେକ୍ଷୀରେ ଅଭିନେତ୍ରୀ ସମ୍ଭାବନା ସେଠ ଏକ୍ସରେ ଏକ ପୋଷ୍ଟ ସେୟାର କରି ଲେଖିଛନ୍ତି, ଦେଶର ସେବା କରିବା ଉଦ୍ଦେଶ୍ୟରେ ବହୁ ଉତ୍ସାହର ସହ ଏକ ବର୍ଷ ପୂର୍ବରୁ ଆପ୍ରେ ଯୋଗ ଦେଇଥିଲି। କିନ୍ତୁ ତୁମେ ଯେତେ ବୁଦ୍ଧିମତାର ସହ ନିଷ୍ପତ୍ତି ନେଲେ ମଧ୍ୟ ଭୁଲ ରହିଯିବ, କାରଣ ଶେଷରେ ଆମେ ମଣିଷ। ମୁଁ ମୋ ଭୁଲକୁ ଅନୁଭବ କରିଛି ଏବଂ ଆପ୍ରୁ ପ୍ରସ୍ଥାନ ପାଇଁ ଘୋଷଣା କରୁଛି। ତେବେ 2023ରେ ସମ୍ଭାବନା ସେଠ ଆପ୍ରେ ଯୋଗ ଦେବା ସମୟରେ କହିଥିଲେ ଯେ ସେ ବହୁତ ଦିନ ପରେ ଦିଲ୍ଲୀ ଆସିଛନ୍ତି ଏବଂ ମିଡିଆ ସାମ୍ନାରେ ଅଛନ୍ତି। ଲୋକେ କୁହନ୍ତି ଯେ ସେ ବହୁତ ମୁଫଟ ବୋଲି, ରାଜନୀତିର ଭାଷା ସେ କହିବା ଜାଣନ୍ତି ନାହିଁ। ସେ କିଛି ଉତ୍ତମ କରିବା ପାଇଁ ଚେଷ୍ଟା କରିବେ। ତେବେ କହି ରଖୁଛୁ, ସମ୍ଭାବନା ସେଠ ହେଉଛନ୍ତି ଦିଲ୍ଲୀର ମୂଳ ବାସିନ୍ଦା। ସେ 400ରୁ ଉର୍ଦ୍ଧ୍ୱ ଭୋଜପୁରୀ ଫିଲ୍ମ ଏବଂ 25ରୁ ଉର୍ଦ୍ଧ୍ୱ ହିନ୍ଦୀ ଫିଲ୍ମରେ କାମ କରିଛନ୍ତି। ବିଗ୍ ବସ୍ର ଦୁଇଟି ସିଜନରେ ମଧ୍ୟ ସେ ସାମିଲ ଥିଲେ। Bureau report, RCN Odia.